ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ 81ତମ ଜନ୍ମଦିବସ ଅବସରରେ ଚାଲିଥିବା ସଙ୍ଗୀତ କାର୍ଯ୍ୟକ୍ରମ କମଳ ଦେଶ ରାଜକୁମାରର ଆଜି ଥିଲା ଶେଷ ସନ୍ଧ୍ୟା। ଏହି ଅବସରରେ ପ୍ରଣବ ପଟ୍ଟନାୟକ, ସୌରଭ ନାୟକ, ମହାପ୍ରସାଦ କର, ଛନ୍ଦା ମିଶ୍ର, ସାରିକା ସିଂହାଙ୍କ ଭଳି କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶିତ ଲୋକପ୍ରିୟ ସଙ୍ଗୀତ ପରିବେଷଣ କରିଥିଲେ। ଅତୀତରେ ପ୍ରଫୁଲ୍ଲ ଓ ପ୍ରଣବ ଯୋଡ଼ି ଓଡ଼ିଆ ସଙ୍ଗୀତକୁ ଅନେକ ଶ୍ରେଷ୍ଠ ଗୀତ ଉପହାର ଦେଇଛନ୍ତି। ଆଜି ମଞ୍ଚରେ ଉଭୟଙ୍କ ଉପସ୍ଥିତି ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ସାଲୁ ଜିନ୍ଦଲଙ୍କୁ ସଂସ୍କାର ପକ୍ଷରୁ ଉର୍ବଶୀ ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ପ୍ରଫୁଲ୍ଲ କର ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
Grateful today and overwhelmed also कि मुझे इतनी महान जो शख्सियत है श्री प्रफुल्ल कर जी के हाथों से मुझे ये सम्मान मिला है, उर्वशी सम्मान जो मुझे आज दिया गया है, और मैं बहुत ग्रेटफुल हूँ। मैं उनका बहुत धन्यवाद करना चाहूँगी और मैं होप करती हूँ कि मैं और ज़्यादा उड़ीसा के लिए काम करूँ।
ସଙ୍ଗୀତ ଚିରନ୍ତନ, ମଝିରେ ଆବଡ଼ା ଖାବଡ଼ା ଆସେ ସବୁ ଯୁଗରେ, ଆଜି ଆମ ଯୁଗରେ ନାହିଁ, ଆସିବ ପଡ଼ିବ। ଏବେ କାଳିଆ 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 ଭଜନ ଚାଲ, କୁଆଡ଼େ ସିଏ କାଳିଆ ଲୋକ ଭୁଲିଗଲେଣି। ମୁଁ ଆଶା ନଥିଲେ ସେ ବଞ୍ଚିବ କାହିଁ? ଆଶା ହିଁ ତ, ଆଶା ଆଉ ବିଶ୍ୱାସ, ବିଶ୍ୱାସ ହିଁ ଭଗବାନ।
ଓଡ଼ିଶୀଟା ତା ଶିରା ପ୍ରଶିରାରେ ରହିଛି। କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି। ତାପରେ ଆସିଲା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ଯେତେବେଳେ ନିଆଁ ଲଗେଇଦେଲା, ଯେଉଁ ପ୍ରକାର ଗୀତ ସବୁ ଗୋଟେ ପରେ ଗୋଟେ କରିଚାଲିଲା, ଲୋକେ ଅବାକ ହେଇଗଲେ।
प्रफुल्ल कर जी के बारे में मुझे कुछ कहना हो तो उन्होंने म्यूज़िक को इतनी वैरायटी दी है कि जिसके बारे में कुछ भी बोलना अब छोटी मुँह बड़ी बात हो जाएगी। उन्होंने क्या नहीं दिया, क्लासिकल से लेके एक्सप्रेशन वाले सॉन्ग, कैबरे वाले सॉन्ग्स, क्या नहीं दिया है। और ये हम लोगों की खुशकिस्मती है कि हमें उसे गाने का मौका मिल रहा है।